ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଶୃଙ୍ଖଳା ପଞ୍ଚମ ତଥା ଅନ୍ତିମ ମୁକାବିଲା ଭାରତ ବିଜୟ ଲାଭ କରିଛି। 6 ରନରେ ଜିତିଛି ଭାରତ। ଅର୍ଶଦୀପଙ୍କ ଶେଷ ଓଭରରେ ଚମତ୍କାର। ଶେଷ ଓଭରରେ ବଦଳିଲା ବାଜି। ପ୍ରଥମ ବଲ୍ ୟର୍କର ପକାଇ କୌଣସି ରନ୍ ଦେଇନଥିଲେ ଅର୍ଶଦୀପ। ଦ୍ୱିତୀୟ ବଲରେ ସମାନ ହୋଇଥିଲା। ତୃତୀୟ ବଲରେ ଭାରତୀୟ ଟିମ୍ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରିଛି। ଫଳରେ କଙ୍ଗାରୁ ଦଳ 161 ରନର ବିଜୟ ଲକ୍ଷ୍ୟ ମିଳିଥିଲା। ବେଙ୍ଗାଲୁରୁସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଟସ୍ ଜିତି କଙ୍ଗାରୁ ଦଳ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତ ପାଇଁ ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଏକ୍ୱାଡ ପରେ ତାଙ୍କ ସ୍ଥାନ ପୂରଣ କରିବାକୁ ଶ୍ରେୟସ ଆୟର ଆସିଥିଲେ। ସେ 36ଟି ବଲ୍ ଖେଳି 5ଟି ଚୌକା ଓ 2ଟି ଛକା ବଳରେ 53 ରନ୍ ସଂଗ୍ରହ କରିଥିଲେ। ସେହିପରି ଅଲରାଉଣ୍ଡର ଅକ୍ଷର ପଟେଲ 31, ଜିତେଶ ଶର୍ମା 24 ରନ୍ ଓ ଋତୁରାଜ ଗାଏକ୍ୱାଡ 10 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ରିଙ୍କୁ ସିଂ, ରବି ବିଷ୍ଣୋଇ ଓ ଅର୍ଶଦୀପ ସିଂ ଅପରାଜିତ ରହି 2-2 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜେସନ୍ ଫୋର୍ଡ ଓ ବେନ୍ ଷ୍ଟାଇଲୱିଥଙ୍କ 2ଟି ୱିକେଟ୍ ମିଳି।